ନୂଆ ଆଇଟମ୍ ଆପଣଙ୍କ ଆଇଛି ସ୍ନୋ ଟ୍ରି ଆଉ ବେଲ୍ ଆଉ ଷ୍ଟାର୍ ସବୁ ନୂଆ ଆଇଛି, ଆଉ ଡ୍ରେସ୍ ଆଇଛି ପିଲାମାନଙ୍କର, ରିଙ୍ଗ ଆଇଛି, ଏଇସବୁ ଆଇଟମ୍ ଆଇଛି ଫେନ୍ସି ଉପରେ। ଆଉ ରେଟ୍ ତ ପୁରା ନ୍ୟାଚୁରାଲି ଯାହା ରେଟ୍ ରହିବା କଥା, ପୁରୁଣା ରେଟ୍ ସେଇ ରେଟ୍ ଅଛି, କିନ୍ତୁ ମାର୍କେଟ ଏଥରକ ନାହିଁ।
ରେଟ୍ କେମିତି କ'ଣ ରହିଛି?
ମାର୍କେଟ ପୋଜିସନ୍ ବହୁତ ଖରାପ ଅଛି ଆଜ୍ଞା। କାଲି ଆପଣ 24 ତାରିଖ, ଆଜି ଏଇ 23 ତାରିଖ, ବେପାର ନାହିଁ।
ନୂଆ ନୂଆ ଡିଜାଇନ ଲୋକ ବି କେତେ?
ନୂଆ ନୂଆ ଡିଜାଇନ୍, ନୂଆ ନୂଆ ଡିଜାଇନ୍ ଆପଣଙ୍କର ଷ୍ଟାର୍ ବହୁତ ଭେରାଇଟି ଟ୍ରି ଆଇଛି ସବୁ। ମେରି ଖ୍ରୀଷ୍ଟମାସ ବ୍ୟାନର ଫ୍ୟାନର ସବୁ ଆଇଛି ନୂଆ ନୂଆ ଡିଜାଇନ୍। ବେପାର ତ ନାହିଁ, ଲୋକ ନାହାନ୍ତି ଆଉ।
हम लोग क्रिसमस बहुत धूमधाम से सेलिब्रेट करते हैं, तो हम लोग ये सब डेकोरेशन इसलिए ले जाते हैं कि हम लोग घर को और ज़्यादा अच्छे से सजा सके और अच्छा से सेलिब्रेट कर सके with family and lot of joy, so that we are happy in this day to celebrate the welcoming of our Jesus which is born. Okay, so thank you.
क्या इस बार क्या नया सामान क्या है डेकोरेशन के लिए, क्या नया आया है?
इसमें नया सामान ऐसे ही ये सब हर बार ही देखने को मिलता है, पर डेकोरेशंस में नया सामान हम लोग यही देखेंगे कि जितना क्रिसमस ट्रीज आते हैं और कितना जितना बेल्स आते हैं वो सब बहुत अच्छा अच्छा नया नया आता है, तो वो हमेशा अलग ही देखने को मिलता है हमेशा कि इस बार हाँ ये क्रिसमस ट्री के लिए अलग डेकोरेशन आया, वो के लिए नहीं, तो फिर ऐसे तो ये लड़ी वगैरह बहुत रहता ही है, बट क्रिसमस ट्रीज़ बहुत वैरायटीज़ आ जाता है। तो पहले सिंपल आता था, अभी बुशी वाला आ गया है, थोड़ा सा कलर चेंज आ गया है वैसा, तो इस वजह से
मैडम, घर में भी केक उक बनता है?
बहुत बहुत हम लोग नहीं भी तो एक फैमिली में अगर आप मेंबर्स ज़्यादा हैं तो नहीं भी तो 20 केक्स बन जाता है, 25 केक्स बन जाता है, क्योंकि हम लोग ज़्यादा खुद खुद खाने के लिए नहीं बनाते, बांटने के लिए बनाते हैं सबसे ज़्यादा, कि हाँ इनको बांटना है, उनको बांटना है, सबको बांटना है। तो फिर हम लोग जस्ट मतलब जॉय ऑफ गिविंग, हम लोग कितना दे सकते हैं, कितना खुशी मना सकते हैं दे के, तो वो चीज़ हम लोग ज़्यादातर सेलिब्रेट करते हैं।
ସର୍ବପ୍ରଥମେ ମୁଁ OTVକୁ ଧନ୍ୟବାଦ ଦିଏ କି ଆପଣମାନେ ଆସିଛନ୍ତି ଏଠି ଆମର ଯେଉଁ ଏଇ ଜନ୍ମ ପର୍ବ ଉପଲକ୍ଷେ ଆମର ମନର ଯେଉଁ ସମାଚାର ଅଛି, ଅନ୍ୟମାନଙ୍କ ପାଇଁ ସନ୍ଦେଶ ଅଛି, ତାହାକୁ ଆପଣମାନେ ଅନ୍ୟମାନଙ୍କ ଠାରେ ପ୍ରକାଶ କରିବା ପାଇଁ ଆସିଛନ୍ତି। ସେଥିପାଇଁ ମୁଁ ସର୍ବପ୍ରଥମେ ଆପଣଙ୍କୁ ଧନ୍ୟବାଦ ଦେବେ। ଆଉ ମୁଁ ସମସ୍ତେ ଭାରତବାସୀ ଏବଂ ପୃଥିବୀ ପାଇଁ ମଧ୍ୟ, ସଂସାର ସମସ୍ତଙ୍କ ପାଇଁ ମଧ୍ୟ ଏଇ ସନ୍ଦେଶ ଦେବାକୁ ଚାହୁଁଛି କି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଇ ଧରାପୃଷ୍ଠରେ ଆସିଥିଲେ ଆମମାନଙ୍କୁ ପ୍ରେମ କରିବା ପାଇଁ ଆଉ ଆମମାନଙ୍କୁ ଏ ରାସ୍ତା ଦେଖାଇବା ପାଇଁ କି କିପରି ଆମେମାନେ ଜୀବନରେ ତାହାଙ୍କର ଅନୁସରଣ କରିକି ଆମେ ମୁକ୍ତି ତ୍ରାହି ପାଇପାରିବା। ଏଇ ଜନ୍ମପର୍ବ ଉପଲକ୍ଷେ ମୁଁ ସମସ୍ତଙ୍କୁ ସର୍ବପ୍ରଥମେ ଶାନ୍ତିର ଶୁଭବାର୍ତ୍ତା ଦେବାକୁ ଚାହେଁ କି ସେ ଶାନ୍ତି ସ୍ଥାପନ କରିବାକୁ ଆସିଥିଲେ ଏବଂ ଆମମାନଙ୍କୁ ରାସ୍ତା ଦେଖାଇଛନ୍ତି। ଆସିଛନ୍ତି ଏକ ପାୱାର ପୋଜିସନ୍ କିମ୍ବା କି ପ୍ରକାର ଅଧିକାର ନେଇକି ନୁହେଁ, ସେ ଆସିଛନ୍ତି ବିନମ୍ରତା ସହିତ ସରଳ ଭାବରେ ଆମମାନଙ୍କ ସହିତ ସମ୍ବେଦନା ପ୍ରକଟ କରିକି ଗୋଟେ ଗୁହାଳ ଘରେ ଜନ୍ମ ନିଅନ୍ତି। ମାନେ କି ଯେଉଁମାନେ ଦୀନ ଦରିଦ୍ର ଦୁଃଖୀ ଅଛନ୍ତି ସେମାନଙ୍କୁ ମଧ୍ୟ ଏହା କହିବାକୁ ଚାହାନ୍ତି, ସେମାନଙ୍କୁ ପ୍ରେମ କରନ୍ତି, ସେମାନଙ୍କୁ ଛାଡ଼ି ଦେଇନାହାନ୍ତି, କିନ୍ତୁ ସମସ୍ତଙ୍କ ନେଇକି ସେମାନେ ସମସ୍ତେ ତାହାଙ୍କୁ ପାଇପାରିବେ, ତାଙ୍କୁ ଅନୁଭବ କରିପାରିବେ ଆଉ ତାହାଙ୍କୁ ଗ୍ରହଣ କରିପାରିବେ। ସେଇଟାକୁ ସମସ୍ତଙ୍କର ସମସ୍ତରୁ ବଡ଼ ପ୍ରେମର ବାର୍ତ୍ତା ସେଇଟା ଦେଇଯାଉଛନ୍ତି। ଈଶ୍ୱର ହେଇକି ମଧ୍ୟ ସେ ନିଜକୁ ଏତେ ଛୋଟ କଲେ, କିନ୍ତୁ ଯେପରିକି ଛୋଟରୁ ଛୋଟ ଲୋକମାନେ ମଧ୍ୟ ତାହାଙ୍କୁ ଗ୍ରହଣ କରିପାରିବେ।
ଆଜ୍ଞା, କେମିତି ପ୍ରସ୍ତୁତ ହେଇଛି ହମିରପୁର ଚର୍ଚ୍ଚ ତାଙ୍କ ଆଗମନ ପାଇଁ, ତାଙ୍କ ଯଜ୍ଞ ପାଇଁ?
ତାଙ୍କର ଏଇ ପର୍ବ ପାଳନ କରିବା ପାଇଁ ଆମେମାନେ ବହୁତ ପ୍ରସ୍ତୁତ କରୁ, 4 ସପ୍ତାହରୁ ପ୍ରସ୍ତୁତ କରୁ, ପ୍ରାର୍ଥନା କରୁ, ଉପବାସ କରୁ ଏବଂ ଆମେ ଭିନ୍ନ ଭିନ୍ନ ପ୍ରକାର ଆଧ୍ୟାତ୍ମିକ ପ୍ରସ୍ତୁତି କରୁ। ଯେମିତିକି ଆମର ଯେଉଁ ଦୁର୍ବଳତା ରହୁଛି, ଯେଉଁ ପାପ ଅଛି, ଯେଉଁ ଆମର ଭିନ୍ନ ଭିନ୍ନ ପ୍ରକାର ଭିତରେ ଗର୍ବ କିମ୍ବା ଯେ ପ୍ରକାର ଆମର ହିଂସା ବାତାବରଣ ଯାହାକିରି ପାପ ଅଛି, ତାହାକୁ ଆମେ ପ୍ରାୟଶ୍ଚିତ କରିଥାଉ ଆଉ ସେଟା ଦୂର କରିଥାଉ ଆଉ ଆମ ଜୀବନକୁ ପବିତ୍ର କରିବାକୁ ଚେଷ୍ଟା କରିଥାଉ, ଯଦ୍ୱାରା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଆମ ହୃଦୟରେ ତାଙ୍କୁ ସ୍ଥାନ ଦେଇପାରିବା ଏବଂ ତାହାଙ୍କୁ ଧାରଣ କରିକି ଆମେ ମଧ୍ୟ ସେଇ ବାର୍ତ୍ତା ହେଇକି ଯାଇପାରିବା, ଶାନ୍ତିର ବାର୍ତ୍ତା ଏବଂ ପ୍ରେମର ବାର୍ତ୍ତା। ସେଇଥିପାଇଁ ଆମକୁ ବିଶେଷ କରିକି ଆଧ୍ୟାତ୍ମିକ ଆମେ ପ୍ରସ୍ତୁତି କରିଥାଉ। ତା ଛଡ଼ା ଛଡ଼ା ଆମ ପାଇଁ ଏଇଟା ଗୋଟେ ବହୁତ ବଡ଼ ଦିନ, ଖୁସିର ଦିନ, ଆନନ୍ଦର ଦିନ, କାରଣ କି ପ୍ରଭୁ ଆସନ୍ତି ଧରାପୃଷ୍ଠରେ। ସେଇଥିପାଇଁ ଆନନ୍ଦର ସହିତ ଆମେ ପ୍ରସ୍ତୁତ କରିଥାଉ ଏ ଆଶା ନେଇକରି, ଏବଂ ସେଇଥିପାଇଁ ସମସ୍ତେ ଘର ଘର ସଫାସୁତୁରା ଡେକୋରେସନ୍ କରିବା, ତାପରେ ମିଠା ପିଠା ତିଆରି କରିବା, ଘର ପିଠାପଣା ହେଇଥିବ, ସମସ୍ତେ ଲୋକମାନେ ସମସ୍ତେ ଘର ଆସିବେ, ଦୂର ଦୂରାନ୍ତରେ ସେ କାମ କରୁଛନ୍ତି, ଭିନ୍ନ ଭିନ୍ନ ସ୍ଥାନରେ ସମସ୍ତେ ଘରେ ଆସନ୍ତି ଏବଂ ପାରିବାରିକ ଆଉ ଆମର ସାମୂହିକ ପ୍ରାର୍ଥନାରେ ଭାଗ ନେବା ପାଇଁ ଆସନ୍ତି।
ସେଇଥିପାଇଁ ଏଇ ପ୍ରସ୍ତୁତି ଆମମାନଙ୍କର ପାଇଁ ଗୋଟିଏ ଆଧ୍ୟାତ୍ମିକ ପ୍ରସ୍ତୁତି। ତା ଛଡ଼ା ଆମେ ଏକ ଅନ୍ୟ ସହିତ ମେଳ ପ୍ରେମ, ଯାହାର ଆମର ଯେଉଁ ଅଛି, ଆମର ଏକ ଅନ୍ୟ ସହିତ ଯଦି ଆମର କିଛି ଅନ୍ୟ ଆମର ଝଗଡ଼ା ଝୁଗଡ଼ି ହୋଇଥାଏ, ତାହାକୁ ଆମେ ସମାଧାନ କରିଥାଉଁ। ଆମେ ଏକ ଦୁନିଆରେ କ୍ଷମା ମାଗିଥାଉଁ और ଆମେ ଏକ ସମୁଦାୟିକ ହିସାବରେ ପର୍ବ ପାଳନ କରିବାକୁ ଚେଷ୍ଟା।